ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ମଣିଷର ଜୀବନଯାତ୍ରା ଏକ ଭିନ୍ନ ରକମର ଯାତ୍ରା। ତାକୁ ଲାଗେ ମୋ ସହିତ ସମସ୍ତେ ଅଛନ୍ତି, କିନ୍ତୁ ସେ ଯେତେବେଳେ ଗୋଟେ ବଡ଼ ସ୍ୱପ୍ନ ରଖେ, କିଛି ନୂଆ କରିବା ପାଇଁ ଚାହେଁ, ସେତେବେଳେ ସମାଜର ଲୋକ ତାକୁ ବିରୋଧ କରନ୍ତି, ତାକୁ ଅବିଶ୍ୱାସ କରନ୍ତି। ସେତେବେଳେ ସେ ଥକି ପଡ଼େ। ତାର ଜୀବନ ଯାତ୍ରାରେ ଚାଲୁ ଚାଲୁ ସେ ଅଟକି ଯାଏ। ଏ ଭିଡ଼ିଓଟି ତୁମକୁ ସେତେବେଳେ ସାହାଯ୍ୟ କରିବ ପ୍ରେରଣା ଦେବା ପାଇଁ। ମଣିଷ ବହୁତ କିଛି ଭାବିଥାଏ, ମୋର ବହୁତ କିଛି ହେବ, ମୋତେ ସମସ୍ତେ ସାହାଯ୍ୟ କରିବେ। କୌଣସି ମଣିଷ କେବେ ଭାବିନଥାଏ ମୋତେ ସମସ୍ତେ ଏକା କରି ଚାଲିଯିବେ, ମୋର ସ୍ୱପ୍ନକୁ ବିରୋଧ କରିବେ, ମୋର ସ୍ୱପ୍ନକୁ ଅବିଶ୍ୱାସ କରିବେ, ମୋତେ ପରିହାସ କରିବେ, ସମସ୍ତେ ଉପହାସ କରିବେ। କିନ୍ତୁ ଏ ହେଉଛି ଦୁନିଆର ସତ୍ୟ। ଆପଣ ଯେତେବେଳେ ଆଗକୁ ବଢ଼ିବେ, ସେତେବେଳେ ଲୋକମାନେ ତୁମକୁ ଅବିଶ୍ୱାସ କରିବେ, ବିରୋଧ କରିବେ। ତାପରେ ଯଦି ଆପଣ ଆଗକୁ ବଢ଼ିପାରୁଛନ୍ତି, ତାପରେ ମଧ୍ୟ ଯଦି ଆପଣ ଆପଣଙ୍କ ସ୍ୱପ୍ନକୁ ଭଲ ପାଇପାରୁଛନ୍ତି, ତାହେଲେ ଆପଣଙ୍କର ସଫଳତା ନିଶ୍ଚିତ। କଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ସ୍ୱପ୍ନ କେବଳ ଆପଣଙ୍କର। ଆପଣଙ୍କୁ ହିଁ ଆପଣଙ୍କ ସ୍ୱପ୍ନ ପୂରା କରିବା ପାଇଁ ପଡ଼ିବ। ଏ ଦୁନିଆର ଲୋକ ବହୁତ କିଛି କୁହନ୍ତି। ଆପଣ ଯଦି ସମସ୍ତଙ୍କ କଥା ଶୁଣିବେ, ଆପଣଙ୍କର ଜୀବନ ଗୋଟେ ଶୁଖିଲା ପତ୍ର ପରି ହୋଇଯିବ। ଯେଉଁ ପଟକୁ ପବନ ଦେବ, ଆପଣ ସେପଟକୁ ଉଡ଼ିବେ। ତେଣୁ ନିଜକୁ ମଜବୁତ କରନ୍ତୁ, ଅନ୍ୟ ଉପରେ ବିଶ୍ୱାସ କମ୍ ରଖନ୍ତୁ, ଅନ୍ୟ ଉପରେ ଆଶା କମ୍ ରଖନ୍ତୁ। ନିଜର ସ୍ୱପ୍ନକୁ କାନ୍ଧରେ ରଖି ଅଗ୍ରଗତି କରନ୍ତୁ, ନିଶ୍ଚୟ ସଫଳ ହେବେ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ଏ ଦୁନିଆରେ କେହି ବି ଆପଣଙ୍କୁ ଜିତେଇ ପାରିବେ ନାହିଁ। ସେଥିପାଇଁ କୁହାଯାଏ, ବିଶ୍ୱାସ ମିଳଇ ହରି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଜୀବନରେ ସମସ୍ୟା ଆସିବ ହିଁ ଆସିବ। ଯିଏ ସମସ୍ତ ସମସ୍ୟାକୁ ଚିରି ଆଗକୁ ବଢ଼ିଛି, ସେ ନିଶ୍ଚିତ ଭାବରେ ସଫଳତାର ହକଦାର ହେଇଛି। ଜୀବନରେ ଯିଏ ତୁମକୁ ସାହାଯ୍ୟ କରୁଛି, ତାକୁ ଧନ୍ୟବାଦ ଦିଅ। ଯିଏ ତୁମକୁ ସାହାଯ୍ୟ ନ କରୁଛି, ତାକୁ ବି ଧନ୍ୟବାଦ ଦିଅ। କାରଣ ଯିଏ ସାହାଯ୍ୟ କରୁଛି, ସେ ତୁମ ସଫଳତାର ଅଂଶ ବିଶେଷ। ଯିଏ ସାହାଯ୍ୟ ନ କରୁଛି, ସେ ପରୋକ୍ଷରେ କହୁଛି, ତୁ ତୋ ସ୍ୱପ୍ନକୁ କେତେ ଭଲ ପାଉ, ପୁରା କରିକି ଦେଖା। ଜୀବନରେ ହାରିବା ଜିତିବା ଆପଣଙ୍କର ବିଚାରଧାରା ଉପରେ ନିର୍ଭର କରେ। ମଣିଷ ସେ ପର୍ଯ୍ୟନ୍ତ ହାରେନି, ଯେପର୍ଯ୍ୟନ୍ତ ସେ ତାର ହାରିବାକୁ ସ୍ୱୀକାର କରିନଥାଏ। ଜୀବନରେ ଯେତେ ବି ସମସ୍ୟା ଆସୁଛି, ସବୁବେଳେ କୁହ, ମୁଁ ଏ ସମସ୍ତ ସମସ୍ୟାର ସାମ୍ନା କରି ଦିନେ ସଫଳତାରେ ପହଞ୍ଚିବି। ଦେଖିବେ, ଏମିତି ଦିନ ଚାଲୁ ଚାଲୁ ଦିନେ ତୁମେ ସଫଳତାର ଶୀର୍ଷରେ ଠିଆ ହେଇଥିବ। ସବୁବେଳେ ଏକୁଟିଆ ଚାଲିବାର ସାହସ ରଖ। ଯେଉଁ ଲୋକ ଏକୁଟିଆ ଚାଲିବାର ସାହସ ରଖେ, ତା ପଛରେ ଦିନେ ହଜାର ହଜାର ଲୋକ ଠିଆ ହୋଇଥାନ୍ତି। ଯେଉଁ ଲୋକ ଏକୁଟିଆ ଚାଲିବାର ସାହସ ରଖିଥାଏ, ତା ପଛରେ ଦିନେ ହଜାର ହଜାର ଲୋକ ଚାଲିଥାନ୍ତି। ସବୁବେଳେ ମନେ ରଖିବେ, ଏ ଉତ୍କଳ, ଏ ଓଡ଼ିଶା ହଜାର ହଜାର ବୀରପୁତ୍ରଙ୍କୁ ଜନ୍ମ ଦେଇଛି। ସେ ବୀରପୁତ୍ରଙ୍କ ମଧ୍ୟରୁ ଆମେ ମଧ୍ୟ ଜଣେ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ନମସ୍କାର।